ଭିତରେ ରୋଷେଇ ଘରେ ମଦ ବୋତଲ ଥୁଆ ହେଇଛି ସାଇଜ ହେଇକି। କେତେ ଥୁଆ ହେଇଛି ମୁଁ ଜାଣିନି। ଏଇଠି ବସିକି ସେ ସିଗାରେଟ୍ ଟାଣନ୍ତି।
ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଯେଉଁ ଘରେ ଆତ୍ମହତ୍ୟା କରିଥିଲେ, ଆମେ ଏବେ ସେଇ ଘରେ ଅଛୁ। ଦେଖିପାରୁଥିବେ ଆପଣ ସିଧାସଳଖ, ଇଏ ହେଉଛି ସେଇ ଘର। ଏବେ ପୋଲିସ ସେ ଘରକୁ ତାଲା ପକାଇ ରଖିଛି ଏବଂ ଏଇ ଘରେ ହିଁ ରଶ୍ମି 2 ଦିନ ତଳେ ଆତ୍ମହତ୍ୟା କରିଥିଲେ ଏବଂ ଏଇ ଘରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସେ ରହୁଥିଲେ। ଏବଂ ଏଠି ଦେଖିପାରୁଥିବେ ଯେଉଁ ଜୋତା ମଧ୍ୟ ଅଛି, ରଶ୍ମିଙ୍କର ଜୋତା ମଧ୍ୟ ଅଛି ଏବଂ ତାଙ୍କ ପୁରୁଷ ବନ୍ଧୁ ତାଙ୍କ ସହିତ ଯିଏ ରହୁଥିଲେ ତାଙ୍କର ମଧ୍ୟ ଜୋତା ଅଛି। ଏବଂ ଏଇ ଘରେ ହିଁ ରଶ୍ମି ଆତ୍ମହତ୍ୟା କରିଥିଲେ ଏବଂ କ'ଣ ପାଇଁ ଆତ୍ମହତ୍ୟା କରିଥିଲେ, ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି ଏ ମର୍ଡ଼ର, ଇଏ ଆତ୍ମହତ୍ୟା ଉପରୁ ପରଦା ଉଠାଇବା ପାଇଁ। କାରଣ ଗୋଟେ ଭିନ୍ନ ରୂପ ନେଲାଣି ଇଏ ଆତ୍ମହତ୍ୟାଟି। କାରଣ ତାଙ୍କ ବାପା ଗୋଟେ କଥା କହୁଛନ୍ତି, ଘରର ଓନର ଗୋଟେ କଥା କହୁଛନ୍ତି, ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଯାହା ଆମେ ତାଙ୍କ ବାପାଙ୍କଠୁ ଶୁଣୁଥିଲୁ, କହୁଥିଲେ ଯେ ମୋ ଝିଅ ବାହା ହେଇନାହିଁ, ଶଙ୍ଖା ସିନ୍ଦୁର ମୋ ଝିଅ ପିନ୍ଧିନି, ବାହା ହେଲା କେମିତି? ତ ଏପଟେ କିନ୍ତୁ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଘର ଓନରଙ୍କ ସହିତ କଥା ହେଉଥିଲୁ, ଘର ଓନର କହିଥିଲେ ଯେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ରହୁଥିଲେ ଏବଂ ତାଙ୍କ ବାଇକ୍ ମଧ୍ୟ ଅଛି, ତାଙ୍କ ଜୋତା ମଧ୍ୟ ଅଛି ଏବଂ ତାଙ୍କର ସୁଇସାଇଡ଼ ନୋଟ୍ ଯାହା ରଶ୍ମିଙ୍କର ଆମେ ଦେଖୁଥିଲୁ ଯେ ସୁଇସାଇଡ଼ ନୋଟ୍ରେ ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦୋଷ ଦେଇନାହାନ୍ତି, ଯେ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଯେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ସେ ପୁରୁଷ ବନ୍ଧୁ ଯାହା ସାଙ୍ଗରେ ରହୁଥିଲେ ତାଙ୍କ ନାଁ ମାନେ ଲେଖିଛନ୍ତି ଯେ ସେ ମୋ ମୃତ୍ୟୁ ପାଇଁ ଦାୟୀ ନୁହନ୍ତି। କିନ୍ତୁ ସେପଟେ ରାଜା ବୋଲି ଭିନ୍ନ ଏକ ନାଁ ସାମ୍ନାକୁ ଆସିଲାଣି ଯେ ସେ ରାଜାଙ୍କର କ'ଣ ଭୂମିକା ଥିଲା ଏବଂ କାହା ସହିତ ରଶ୍ମିଙ୍କର ସେଦିନ ଝଗଡ଼ା ହେଇଥିଲା, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ଏ ତ ପରବର୍ତ୍ତୀ କଥା ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ଆମ ସହିତ ଘରର ଓନର ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
କହିଲି ଯେ ଆଉ ତାକୁ ଯଦି ସେ ନହେଲେ ଶୋଇପଡ଼ିଥିବ, ଆଉ ବାଡ଼େଇନୁ, ବାଡ଼େଇଲେ ସେ ଖୋଲିଦେବନି। ସେଇଠୁ ସେ କହିଲା ହଉ, କହିଲା ଗଲା। ତାପରେ ସନ୍ଧ୍ୟାବେଳକୁ ମୋତେ ଫୋନ୍ କଲା, ମୁଁ ଥିଲି ବାହାରେ, ଯେ ଦାଦା ଆଉ ସେ କବାଟ ଖୋଲୁନି। ମୁଁ କହିଲି ଆରେ ମୋତେ କହୁଛୁ କ'ଣ, ତା ହଜବେଣ୍ଡକୁ ଡାକିବୁ ନା, ମୋତେ କହିଲେ କ'ଣ ହେବ? ମୁଁ କହିଲି କବାଟ ଖୋଲୁନି, ତା ହଜବେଣ୍ଡକୁ ଡାକିବୁ ନା। ସେଇଠୁ ସେ କହିଲା ନାଇଁ ଖୋଲୁନି, ଆଉ ତମେ ଟିକେ ଆସ। ସେଇଠୁ ମୁଁ କହିଲି ହଉ ଯାଉଛି। ଇଭେନ୍ ଆମ ଭଉଣୀ ବି ଆସିଥିଲା ସେତେବେଳେ, ଘରକୁ ଆସିଥିଲା କାମରେ। ସେ କହିଲା ନାଇଁ ଭାଇ ଆସେ, ସେ କବାଟ ଖୋଲୁନି କ'ଣ, ଦିନ ସାରା ହେଲାଣି କବାଟ ଖୋଲୁନି। ତାପରେ ତା ଭିତରେ ଗୋଟେ ଗୀତ ଗୋଟେ ବାଜୁଥିଲା, କ'ଣ ସ୍ୟାଡ଼ ସଙ୍ଗ ଗୋଟେ ବାଜୁଛି। ଆଉ ସିଏ କହିଲା ମୋତେ, କିଏ ସେ ଯେଉଁ ବବୁଲ କହିଲା। ଆଉ ମୁଁ କହିଲି ହଁ ହେଇଥିବ, କିଏ ଆ ଭିତରେ କ'ଣ ସେ ଶୋଇପଡ଼ିଥିବ। ତାପରେ ସେ ଝିଅ ବି ସିଗାରେଟ୍ ଟାଣେ ହେଲା, ଆଉ ହେଇଥିବ କ'ଣ କି ଅବକାରୀ ଫବକାରୀ କିଏ ନେଇଥିବ ଯଦି କ'ଣ ହେଇଥିବ, ମୁଁ ତ କହିପାରିବିନି।
ଆପଣଙ୍କ ଘର ସେ କେତେ ଦିନ ହବ ଭଡ଼ା ସୂତ୍ରରେ ନେଇଥିଲେ?
45 ଦିନ ଖଣ୍ଡ ହବ ରହିଛନ୍ତି।
କେତେ ଜଣ ରହୁଥିଲେ?
ସେ 2 ଜଣ ରହୁଥିଲେ, ଏ ସନ୍ତୋଷ ପାତ୍ର ଆଉ ଏଇ ରଶ୍ମିତା ଓଝା।
ତାଙ୍କ ଆମେ ବି ଦେଖୁଥିଲୁ ରୁମ୍ ଆଗରେ ଜଣେ ପୁରୁଷଙ୍କର ଅଛି, ଜୋତା ମଧ୍ୟ ଅଛି ଏବଂ ଗୋଟେ ବାଇକ୍ ମଧ୍ୟ ଏଠି ଥୁଆ ହେଇଛି।
ଥୁଆ ହେଇଛି ସନ୍ତୋଷ ପାତ୍ରର ବାଇକ୍ ଏଇଟା।
କିନ୍ତୁ ତାଙ୍କ ବାପା ଅଭିଯୋଗ କରୁଛନ୍ତି ତାଙ୍କ ଝିଅ ଏକା ରହୁଥିଲେ।
ତାଙ୍କ ବାପା ବହୁତ କିଛି ଜାଣିଛନ୍ତି, କିନ୍ତୁ ସେ କହୁନାହାନ୍ତି। ସେଇଟା କାହିଁକି କହୁଛି, ଇଭେନ୍ ଏଇ 11 ଦିନ ଖଣ୍ଡ, 10-11 ଦିନ ଭିତରେ ହେବ, ତାଙ୍କ ବାପା ଆସିଥିଲେ ଏଠିକି। ଆସିଥିଲେ, ଆମେ ଜାଣିନୁ, ମୁଁ ଯାହା ମୁଁ ଦେଖିନି, କିନ୍ତୁ ଆମ ଘର ଲୋକ ଦେଖିଛନ୍ତି, ବୋଉ ଦେଖିଥିଲା ଯେ ସେ ଆସିଥିଲେ। କେତେବେଳେ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଆମେ ତାପରେ ତ ମୁଁ ଯାଇକି ପୋଲିସରେ ଯେତେବେଳେ ଆସିଲି, ମୁଁ ଆଉ ଏଠି କବାଟକୁ ନ କରିକି ମୁଁ ଡାଇରେକ୍ଟ ଲେଖିକି ଥାନାରେ ଦେଇଦେଲି। ତାପରେ ଥାନାବାଲା ଆସିଲେ, ଏମିତି ପ୍ରେଜେନ୍ସ ଅଫ୍ ଥାନାବାଲା, ସେଇଟା କବାଟ ଭଙ୍ଗା ହେଲା। ତାପରେ ଜିନିଷଟା ଟୋଟାଲଟା ଦେଖାଗଲା। ତାଙ୍କ ବାପ, ହଁ, ସିଏ ବବୁଲକୁ ସେ ଯେଉଁ ତା ହଜବେଣ୍ଡ କହିବା ପରେ ବବୁଲ ଏଇ ଯେଉଁ ତା ବାପାଙ୍କୁ, ତାଙ୍କ ବାପାଙ୍କୁ ସେ ଯେଉଁ ସନ୍ତୋଷ ପାତ୍ର ଯିଏ, ସିଏ ମଧ୍ୟ ଫୋନ୍ କରୁଛନ୍ତି। ତାଙ୍କ ମାମୁଁ ସେଇ ଟାଇମ୍ରେ ଆସିଛନ୍ତି। ଯେତେବେଳେ ପୋଲିସ ଆସିଲେ ସେତେବେଳେ ତା ମାମୁଁ ଆସିଥିଲେ ହେରି।
ସନ୍ତୋଷ ପାତ୍ର ଆପଣଙ୍କୁ ଫୋନ୍ କରିଥିଲେ?
ନାଇଁ, ମୋତେ ଫୋନ୍ କରିନାହାନ୍ତି। ମୋତେ ସେ ବିଷୟରେ କିଛି ଜାଣିନି। ମୁଁ ଜାଣିଥିଲି ତ ମୁଁ ଆଗ କିଛି ଆଟେମ୍ପ୍ଟ ନେଇଥାନ୍ତି କି କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିଥାନ୍ତି, ମୁଁ ଜାଣିନି।
ଝିଅ ସିଗାରେଟ୍ ଖାଆନ୍ତି ନା ଖାଲି ମଦ ଫଦ ନିଶା ସେବନ କିଛି କରନ୍ତି?
ସେଦିନ ପୋଲିସ ଯେତେବେଳେ ଭିତରେ ଭାଙ୍ଗି ବସିଲା, ମୋତେ ମୁଁ ତ ଅବଶ୍ୟ ଭିତରକୁ ଯାଇନି, ବାହାରେ ପୋଲିସ କହିଲେ ଯେ ଭିତରେ ରୋଷେଇ ଘରେ ମଦ ବୋତଲ ଥୁଆ ହେଇଛି ସାଇଜ ହେଇକି। କେତେ ଥୁଆ ହେଇଛି ମୁଁ ଜାଣିନି, 50+ ଗୋଟେ ବୋଲି ମୁଁ ଶୁଣୁଛି, ଯାହା ଶୁଣିଲି, ମୁଁ ତ ଦେଖିନି, କହିପାରିବିନି କନଫର୍ମ ନୁହଁ।
କିନ୍ତୁ ସିଗାରେଟ୍ ଟାଣୁଥିଲେ ଦେଖ?
ହଁ, ସିଗ୍ରେଟ ଟାଣିବାଟା ମୁଁ ଦେଖିଛି, କାରଣ ଏଇଠି ବସିକି ସେ ସିଗାରେଟ୍ ଟାଣନ୍ତି। ଯେ ତାଙ୍କ ବାପା ଆସିଲେ, ପୋଲିସ ପଚାରିଲେ ତମ ଝିଅ କେଠି ରହୁଥିଲେ? ଆଉ ଆମେ ଜାଣିଛୁ କ'ଣ, ଯେତେବେଳେ ଘର ଭଡ଼ା ନେଲେ ସିଏ ଯେ କିଏ ରହିବେ ନା ମୁଁ ସ୍ୱାମୀ ସ୍ତ୍ରୀ ରହିବୁ, ସେ ଯେତେବେଳେ କହିକି ରହିଥିଲେ। ଆଉ କେଉଁଦିନ ତମ ସ୍ତ୍ରୀ ଆସିବ? ନା ମୁଁ ଜିନିଷପତ୍ର ଥୋଇକି 2 ଦିନ ପରେ ଆସିବ। ଆଉ 2 ଦିନ ପରେ ବି ସେ ଆସିଲେ। ଆଉ ପୁର ଯେମିତି ଆମର ସ୍ୱାମୀ ସ୍ତ୍ରୀ ଯେମିତି ଆସନ୍ତି ସେମିତି ତାଙ୍କର ରହିଲେ। ତାଙ୍କର ସବୁ ଭଲ ଲୋକ ବି, ଖରାପ ବି ନୁହଁ। ଯିବା ଆସିବା, ଇଭେନ୍ ଦୋକାନୀ ବି କହିପାରିବେ ସିଏ ମାନେ ଯେମିତି ସ୍ତ୍ରୀ ଲୋକ। ତାପରେ ଇଭେନ୍ ଏଇ ଯେଉଁ ଇଏ ଏବେ କ'ଣ କଲା କି ପୂଜା ଗୋଟେ ସାବିତ୍ରୀ, ସେ ବି ସାବିତ୍ରୀ କରିଥିଲେ। ହଁ, ସାବିତ୍ରୀ ବି କରୁଛନ୍ତି। ତେଣୁକରି ଆମେ କାହିଁକି ବି ଡାଉଟ୍ କରିବୁ? ଆଉ ତାପରେ ତାଙ୍କୁ ଡକୁମେଣ୍ଟସ୍ ମଗାଇଥିଲା, ସେ ଡକୁମେଣ୍ଟସଟା ଖାଲି ଦେଇ ଦେଇଥିଲେ ଏମିତି ଲେଖିକି। ମୁଁ କହିଲି, ନାଇଁ ନାଇଁ, ତୁମେ ଟୋଟାଲ୍ ଡିଟେଲ୍ସଟା ଦେବ।
ଆଉ କେହି ପୁରୁଷ ବନ୍ଧୁ ଆସୁଥିଲେ କି?
ନାଇଁ, ନା ନା, ଆଉ କିଏ ଆସିନାହାନ୍ତି। ସିଏ ଆସନ୍ତି। ଆଉ ତାଙ୍କ ବାପା ଆସିଥିଲେ, ତାଙ୍କ ଭାଇ ଆସିଥିଲେ। ତାଙ୍କ ବାପା ଆସିଥିଲେ କେମିତି ମୁଁ ଜାଣିଲି? ଆମ ବୋଉ ଦେଖିଥିଲା, ମୁଁ ତ ଦେଖିନଥିଲି। ମୁଁ ବାହାରେ ମୋର କାମ କରେ, ମୁଁ ଆଉ ଦେଖିନି। କିନ୍ତୁ ସେଇଦିନ ଯେଉଁଦିନ ଇନସିଡେଣ୍ଟ ହେଲା, ସେଦିନ ତା ବାପା ଆସିଲେ। ସିଏ ପଚାରିଲେ, ବାହା ଆପଣ, ପୋଲିସ ପଚାରିଲେ, ଆପଣ ଝିଅ ଏଠି ରହୁଥିଲେ, ବାହା ହେଇଥିଲେ ନା କ'ଣ, ଏମିତି ପଚାରିଲେ। ସିଏ କହିଲେ, ନାଇଁ ନାଇଁ, ମୋ ଝିଅ ବାହା ହେଇନି। ମୁଁ କହିଲି, ଝିଅ ବାହା ହେଇନି, ଆମକୁ ତ ଦେଇକି କହିକି ଯାଇଥିଲେ ଯେ ଝିଅ ବାହା ହେଇଛନ୍ତି ବୋଲି। ଆଉ ସେଠୁ ପୋଲିସ ପଚାରିଲେ, ଆପଣ ଏଠିକି କ'ଣ ପାଇଁ ଆସିଥିଲେ? ନା, ତାଙ୍କର ଗୋଟେ କ'ଣ ପାଟିତୁଣ୍ଡ ହେଇଥିଲା। ସେଠୁ ଏବେ ଆମେ ବି ପଚାରିଲୁ, ଆଚ୍ଛା, ପାଟିତୁଣ୍ଡ କାହା ସାଙ୍ଗରେ ହେଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଥିଲା କି କ'ଣ? ନା ନା, ସିଏ ତ ବାହା ହେଇନି, ସ୍ୱାମୀ ସ୍ତ୍ରୀ କ'ଣ। ମୁଁ କହିଲି, ଆପଣ ତାହେଲେ ଆସିଥିଲା ବେଳେ କିଏ ଥିଲେ? ନା, ଦୁଇଟା ଝିଅ ରହୁଥିଲେ। ମୁଁ କହିଲି, ଆମର ତ ଏଠି ଦୁଇଟା ଝିଅ କେହି ନାହାନ୍ତି। ଆଚ୍ଛା, ଦୁଇଟା ଝିଅ। ଆଉ ତାପରେ ମୁଁ ଜାଣିଛି ଯେତିକି, ତାଙ୍କ ବାପାଙ୍କୁ ସେଇ ସନ୍ତୋଷ ପାତ୍ର ନେଇକି ଛାଡ଼ି ନେଇକି ଯାଇଥିଲେ କୁଆଡ଼େ ଗାଡ଼ିରେ, ଏତିକି ମୁଁ ଜାଣିଛି। ଯେତେବେଳେ ନେଇକି ଗଲେ, ମୁଁ କହିଲି, ତମେ ଯାଇଥିଲ? ନା ହଁ। ଆରେ, ତମେ ଯାଇଥିଲ, ସିଏ ସନ୍ତୋଷ ପାତ୍ର କୁଆଡ଼େ ଆସିଲେ? ନା, ସେ ଉପର ଘରେ ରହୁଥିଲେ। କିନ୍ତୁ ଆମର ଉପର ଘର ଖାଲି ଥିଲା। ଆମର ଉପର ଘର କାମ ହେଉଥିଲା ତ ସେଇଟା ଖାଲି ଥିଲା, ଏ ଘରେ କେହି ରହୁନଥିଲେ।
ତାହେଲେ ରାଜା କିଏ? ତାଙ୍କ ପିତା କହୁଛନ୍ତି ଯେ ରାଜା।
ମୁଁ ସେ କଥା କହୁଛି। ତାଙ୍କ ଯେତେବେଳେ ତାଙ୍କ ପୋଲିସ ପଚାରିଲେ ଯେ ଆପଣ ଝଗଡ଼ା, ଯେଉଁ ଝଗଡ଼ା କଥା, ତାଙ୍କ ବାପା ଆସିଥିଲେ କ'ଣ ପାଇଁ କି? ମୁଁ ପଚାରିଲି, କ'ଣ ପାଇଁ ଆସିଥିଲେ? ନା, ତାଙ୍କ ଝଗଡ଼ା ତାହେଲେ କାହା ସାଙ୍ଗରେ ହେଇଥିଲା? ଏଇ ସନ୍ତୋଷ ପାତ୍ର ସାଙ୍ଗରେ? ନା ନାଇଁ। କାହା ସାଙ୍ଗରେ ହେଇଥିଲା? ନା, ରାଜା ସାଙ୍ଗରେ ହେଇଥିଲା। ମୁଁ କହିଲି, ରାଜା ଫେରେ କିଏ? ସେଠୁ ସିଏ କଥାଟାକୁ ବାହାରେଇ ଦେଲେ, ଆଉ କିଛି କଥା ଉତ୍ତର ଦେଲେନି। ସେ ରାଜା ଫେରେ କିଏ ଆମେ ବି ଜାଣିପାରିଲୁନି, କାରଣ ରାଜା ବୋଲି ସେ ଦୁଇ ଜଣ ହିଁ ରୁହନ୍ତି। ଆଉ ତାଙ୍କ ବାପା ଆସିଥିଲେ, ଗୋଟେ ଦିନ ବି ରହିଥିଲେ ଏଠି, ତାପରେ ଯାଇଥିଲେ। ତେଣୁ ଗୋଟେ ଦିନ ରହିଲା ଭିତରେ ସେ ଜାଣିପାରିଲେନି। ତାର ଆମେ ତ ଦେଖୁଛୁ ଶଙ୍ଖା ସିନ୍ଦୁର ପିନ୍ଧି ସେ ବୁଲୁଛନ୍ତି, ଆଉ ଯେଉଁ ସିଏ କହୁଛନ୍ତି ଘର ମାଲିକ, ତ ଆମେ ତ ଏତିକି ଛଡ଼ା ଆମେ ଅଧିକ କିଛି ଜାଣିନୁ। ଆଉ ଯଦି ବି ତାଙ୍କ ବାପା ଆସିଲେ, ଯଦି ବି କିଛି ଇନସିଡେଣ୍ଟ ହେଲା, ଘର ଓନରକୁ ଜଣାଇବା କଥା ଯେ ମୋ ଝିଅ ରହୁଛି କି ଏହା ହେଇଛି, କିଛି ଅସୁବିଧା ହେଲା କି ହେଲା, ଆପଣ ଟିକେ ମୋତେ ଜଣେଇବେ କି କ'ଣ ହେଲା। ଆଉ ଯଦି ବି ଝଗଡ଼ା ହେଲା, ଆପଣ ତାକୁ ନ ନେଇକି ଏଠି ଛାଡ଼ି ଦେଇକି ଗଲେ କ'ଣ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଘର ଓନରଙ୍କଠୁ ସେ କହୁଛନ୍ତି ଯେ ଯେତେବେଳେ ଯୁବତୀ ଜଣକ ଆସିଲେ, ତାଙ୍କ ପୁରୁଷ ବନ୍ଧୁ ଆସିଥିଲେ ଏବଂ ସେ ତାଙ୍କ ସ୍ୱାମୀ ବୋଲି କହୁଥିଲେ ଏବଂ ସେ ଯାହା କହୁଥିଲେ, ସେ ସିଗ୍ରେଟ ଟାଣିବାର ମଧ୍ୟ ଦେଖିଛନ୍ତି ଏବଂ ପୋଲିସ ଯେତେବେଳେ ମୃତଦେହକୁ ଉଦ୍ଧାର କଲା, ସେତେବେଳେ ମଧ୍ୟ କିଛି ମଦ ବୋତଲ ମଧ୍ୟ ଉଦ୍ଧାର କରାଯାଇଥିଲା। ଏଠି ପ୍ରକୃତରେ ସତ କହୁଛି କିଏ, ମିଛ କହୁଛି କିଏ, ଜାଣିବା ପୋଲିସ ପାଇଁ ବଡ଼ ମୁସ୍କିଲ ହେବ, ଯାହା ଆଗାମୀ ଦିନରେ ଜଣାପଡ଼ୁଛି। କାରଣ ବାପା କହୁଛନ୍ତି ମୋ ଝିଅ ଶଙ୍ଖା ପିନ୍ଧିନି, ସିନ୍ଦୁର ପିନ୍ଧିନି, କେମିତି ବାହା ହେଲା? ଏପଟେ କିନ୍ତୁ ତାଙ୍କର ପୁରୁଷ ବନ୍ଧୁ ଯିଏ ତାଙ୍କ ସ୍ତ୍ରୀର ପରିଚୟ ଦେଇ ତାଙ୍କୁ ଆଣି ଏଠି ରଖିଥିଲେ ଏବଂ ଏଠି ଯିଏ ଘର ଓନର ଦେଖିଛନ୍ତି ଶଙ୍ଖା ସିନ୍ଦୁର ପିନ୍ଧିବାର ଏବଂ ତାଙ୍କ ବାପା ଯେଉଁ କହୁଛନ୍ତି ଏକା ରହୁଛନ୍ତି, ତାହେଲେ ପ୍ରକୃତରେ ଏଇ ଯେଉଁ ବାଇକ୍ଟି ଅଛି, ଏ ବାଇକ୍ଟି କାହାର? ଯାହା ଘର ଓନର କହୁଥିଲେ, ଏ ବାଇକ୍ଟି ଯେଉଁ ପୁରୁଷ ବନ୍ଧୁ ଜଣକ ତାଙ୍କ ସାଙ୍ଗରେ ରହୁଥିଲେ, ଏ ବାଇକ୍ଟି ତାଙ୍କର ବୋଲି।
ମ୍ୟାଟର ତ ଆମେ କହିପାରିବୁନି କଣ ହେଇଥିଲା। ଘର ଓନର ସବୁ ଜାଣିଛନ୍ତି ନା।
ଆଜ୍ଞା।
ହଁ, ବୁଝିଲେ କି? ଘର ଓନର ସବୁ ଜାଣିଛନ୍ତି, ସ୍ୱାମୀ ସ୍ତ୍ରୀ ବୋଲି ସେ ରହିବାର ସେ ସବୁ ଜାଣିଛନ୍ତି, ବୁଝିଲେ କି?
ଆଜ୍ଞା।
ସବୁ ଘର ଓନର ସବୁ ଜାଣିଛନ୍ତି ଆଉ ପ୍ରମାଣ ବି ରଖିଥିବେ। ତାଙ୍କଠୁ ପଚାରିବେ ପ୍ରମାଣ, ଏ ଯୋଉ ବାହାଘର ପ୍ରମାଣଟା ରଖିଛନ୍ତି କଣ ତାଙ୍କ ପାଖରେ ଦେଖେଇବେ।
କିଏ, ଘର ଓନର?
ହଁ, ଘର ଓନର ସବୁ ଜାଣିଛନ୍ତି। କଣ କହୁଥିଲେ ତ ଆମେ ସବୁ ଜାଣିଛୁ ବୋଲି। ସୁସାଇଡ କରିବାର କାରଣ ହଉଛି ସନ୍ତୋଷ ପାତ୍ର।
ସନ୍ତୋଷ ପାତ୍ର ଯିଏ ତାଙ୍କ ସ୍ୱାମୀ ଥିଲେ?
ସ୍ୱାମୀ ତ ସେ ଘର ଓନର କହୁଛନ୍ତି, ଆମେ ତ ଜାଣିନୁ ସ୍ୱାମୀ ବୋଲି ନା।
ତମେ କୁଆଡ଼େ ଯାଇଥିଲେ? ସିଏ କୁଆଡ଼େ ଯାଇଥିଲେ?
ଆଜ୍ଞା, ଆପଣ ଆସିଥିଲେ ସେଠିକି ତ ସେ କହୁଥିଲେ ନା, ଘର ଓନର କହୁଥିଲେ ନା?
ହଁ, ଘର ଓନର ତ କହିଛନ୍ତି, ତା ବାପା ଆସିଥିଲେ କୁଆଡେ ସମାଧାନ କରିବାକୁ। ମୁଁ ତ ଯାଇଥିଲି ସମାଧାନ କରିବାକୁ ଯାଇନାହିଁ ନା। ମୁଁ ଯାଇଥିଲି ଦେଖିବାକୁ, ମୋ ଝିଅ ସାଧା ସିଧା ଥିଲା, ଶଙ୍ଖା ସିନ୍ଦୁର ନାହିଁ, କିଛି ନାହିଁ। ମୁଁ କେମିତି ଜାଣିବି ବିବାହିତ କି ଅବିବାହିତ? କଣ ବୁଝିଲେ ତ?
ଆପଣଙ୍କର ପୁଅ ଯିଏ କିଏ ବାହାରେ ରହୁଥିଲେ, ତାଙ୍କୁ ସିଏ ଆସିଥିଲେ ଏଠିକି, ସିଏ ନେଇକି ଛାଡି
ସିଏ ବି ଆସିଥିଲା, ଯାଇଥିଲା ତାକୁ ଆଣିବାକୁ, ସେ ଶଙ୍ଖା ସିନ୍ଦୁର ଲଗେଇ ନଥିଲା। ଘର ଓନର ଟିକେ କହୁଛନ୍ତି ଯେ ସେ ବାହା ହେଇଥିଲା। ହଁ, ଆମେ ଜାଣିଛୁ ବାହା ହେଇଥିଲା। ଯଦି ବାହା ହେଇଥିଲା ତ ପ୍ରମାଣ ଦେଖାଅ। ତମେ ତ ପ୍ରମାଣ ଦେଖେଇ ଘରେ ରଖିଥିବ ନା। ତାଙ୍କର କଣ ଝଗଡା ହଉଥିଲା, ସେଇ ଘର ଓନର କହୁଛନ୍ତି ଝଗଡା ହଉଥିଲା କଣ ରାଜା ନେଇକିରି, ରାଜା ନେଇକିରି ରାଜା।
ରାଜା ପୁଣି ରାଜା ସନ୍ତୋଷ ପାତ୍ର ପରେ ରାଜା କିଏ?
ରାଜା ସେ ସିରିଏଲରେ ରାଜା ଥିଲା। ଆମର ବାହାଘର ପ୍ରସ୍ତାବ ପଡିଥିଲା, ତାଙ୍କ ସାଙ୍ଗରେ ବାହାଘର ହବ ବୋଲି ମୁଁ ମନା କରିଥିଲି।
କାହା ସହିତ? ରାଜା ସହିତ?
ହଁ, ତାଙ୍କ ଘର ଲୋକ ପ୍ରସ୍ତାବ ପକେଇଥିଲେ। ମୁଁ କହିଲି ମୋ ଝିଅକୁ 22 ବର୍ଷ, ଏଇଟା ବାହାଘର କରିବିନି, ଆଉ ମୋ ଘର ପରିସ୍ଥିତି ଖରାପ, ମୋ ଘର ଫର କାମ ହଉଛି, ଘର ସରିଲେ ମୁଁ ବାହାଘର ଯଦି ହବ କରିବି। ଆମର ଏଇ କଥା ହିଁ ରହିଥିଲା।
ରହିଥିଲା।
ଆଜ୍ଞା, ସନ୍ତୋଷ ପାତ୍ର ପୁଣି ତା ଦେହରେ ଏଣ୍ଟ୍ରି କଲେ କେମିତି?
ସେ ଯେତେବେଳେ ଏଣ୍ଟ୍ରି କଲେ କଣ, ସେ ଫାଇନାନ୍ସରେ ଯୋଉ ଚାକିରି କଲା, ସେ ଇଏ ସାର୍ ଦେଖିଲା, ସେ ଅନ୍ୟ ଦୃଷ୍ଟିରେ ଦେଖିକିରି ତାକୁ ସେଠୁ କହିଲା ଯେ ମତେ କହିଛି ଯେ ମୁଁ ତାକୁ ବାହା ହେବି। 11 ତାରିଖ ଦିନ।
ଆଚ୍ଛା, ଆପଣ ଏଇ ପୁଣି ସନ୍ତୋଷ ପାତ୍ରକୁ ଦାୟୀ ଦଉଛନ୍ତି, ପୁଣି ରାଜାକୁ ଦାୟୀ ଦଉଛନ୍ତି। ଶୁଣନ୍ତୁ,
ନାଇଁ, ରାଜାର କିଛି ଦୋଷ ନାହିଁ।
ସନ୍ତୋଷ ପାତ୍ର ଦୋଷ ଅଛି, କିନ୍ତୁ ଝିଅ ତ ଆପଣଙ୍କର ଲେଖିଥିଲା ନା ସୁସାଇଡ ନୋଟରେ ସନ୍ତୋଷ ପାତ୍ରଙ୍କର କିଛି ଦୋଷ ନାହିଁ।
ସନ୍ତୋଷ ପାତ୍ର ଦୋଷ ନାହିଁ, ତା ହ୍ୟାଣ୍ଡ ରାଇଟିଂ ସେଟା ନୁହଁ, ଦେଖନ୍ତୁ ହ୍ୟାଣ୍ଡ ରାଇଟିଂ ମିଶାନ୍ତୁ।
ଯାହା ତାଙ୍କ ପିତା କହୁଥିଲେ ଯେ ଜଣେ ଅଭିନେତା ରାଜା, ତାଙ୍କ ସହିତ ତାଙ୍କ ଝିଅର ବାହାଘରର ପ୍ରସ୍ତାବ ପଡ଼ିଥିଲା ଏବଂ ସେ ରାଜାଙ୍କ ସହିତ ତାଙ୍କ ଝିଅର ବାହାଘର କରିବେ ନାହିଁ ବୋଲି ମନା କରିଦେଇଥିଲେ ଏବଂ ଯେଉଁଥିପାଇଁ କି ଏ ଘଟଣାର ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ସବୁଠୁ ବଡ଼ କଥା, ଯେଉଁ ଝିଅ ଜଣକ ସୁଇସାଇଡ଼ କଲେ, 2 ଦିନ ପରେ ତାଙ୍କର ଯେଉଁ ମୃତଦେହ ଉଦ୍ଧାର କରାଗଲା, 2 ଦିନ, ସେଇ 2 ଦିନ ଯାକ ମୋବାଇଲରେ ପାୱାର ବ୍ୟାଙ୍କ ଲଗେଇ ଗୋଟେ ସ୍ୟାଡ୍ ସଙ୍ଗ ବାଜୁଥିବାର ଯାହା ପାଖ ଆଖର ଲୋକ କହୁଛନ୍ତି ଯେ ଘର ଭିତରେ ଗୋଟେ ସ୍ୟାଡ୍ ସଙ୍ଗ ବାଜୁଥିଲା। କେଉଁଠି ନା କେଉଁଠି ଝିଅ ରଶ୍ମିରେଖା ମାନସିକ ଭାରସାମ୍ୟ ହରାଇଥିଲେ ବୋଲି ଯାହା ଆମେ ଅନୁମାନ କରୁଛୁ। ଏବଂ ଆଗାମୀ ଦିନରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ପ୍ରକୃତରେ ଘଟଣା କ'ଣ ପାଇଁ ରଶ୍ମିରେଖା ମୃତ୍ୟୁବରଣ କଲେ ଏବଂ ତାଙ୍କ ବାପା ସତ କହୁଛନ୍ତି କି ମିଛ କହୁଛନ୍ତି। ବାପା କହୁଛନ୍ତି ସେ ଚିହ୍ନି ନାହାନ୍ତି ତାଙ୍କ ପୁରୁଷ ବନ୍ଧୁ ଯିଏ ତାଙ୍କ ସାଙ୍ଗରେ ଥିଲେ, ଏପଟେ କିନ୍ତୁ ପୁରୁଷ ବନ୍ଧୁ ଏପଟେ ରହୁଥିଲେ, ତାଙ୍କ ଗାଡ଼ି ମଧ୍ୟ ଅଛି, ଜୋତା ମଧ୍ୟ ଅଛି। ଆଗାମୀ ଦିନରେ ପୋଲିସ ଏହାର ତଦନ୍ତ କଲେ ଘଟଣା ସମ୍ପର୍କରେ ଯାହା ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୋମାନ୍ ଟିଭି।